ମହିଳା ଆନ୍ଦୋଳନକୁ ଶକ୍ତିଶାଳୀ କର। AIDWA ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର 13ତମ ରାଜ୍ୟ ସମ୍ମିଳନୀ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମର ପୂର୍ବରୁ ଏକ ବିଶାଳ ମହିଳା ପଟୁଆର ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏଥିସହ ସଂଗଠନର ପତାକା ଉତ୍ତୋଳନ କରାଯାଇଥିଲା। ସଂଗଠନର ସର୍ବଭାରତୀୟ ସଭାନେତ୍ରୀ ଡକ୍ଟର ମାଳିନୀ ଭଟ୍ଟାଚାର୍ଯ୍ୟ ସମ୍ମିଳନୀକୁ ଉଦ୍ଘାଟନ କରି ଆଜିର ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ମହିଳାମାନଙ୍କୁ ଆଗକୁ ଆସିବାକୁ ହେବ। ସ୍ୱାଧୀନତା ଆନ୍ଦୋଳନ ସମୟରେ ମହିଳାମାନଙ୍କ ଭୂମିକା ବେଶ ସ୍ପଷ୍ଟ ଥିଲା। 1981 ମସିହାରେ ସଂଗଠନ ଜନ୍ମ ନେଇଥିଲେ ମଧ୍ୟ ଆଜି ବି ନାରୀ ସମାନତା, ସ୍ୱାଧୀନତା, ଗଣତାନ୍ତ୍ରିକ ଅଧିକାର ପାଇଁ ଲଢ଼େଇ ଜାରି ରହିଛି। ଉଚ୍ଚ ନୀଚ ଭେଦଭାବ, ଧର୍ମ ନାମରେ ଦଙ୍ଗା, ନାରୀ ନିର୍ଯାତନା ଏବଂ ଦେଶର ସମ୍ବିଧାନକୁ ନ ମାନିବା ଭଳି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେହି ସମୟରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା, ମିଳିତ ଆନ୍ଦୋଳନ ପାଇଁ ପ୍ରସ୍ତୁତିର ଆହ୍ୱାନ ଦେଇଥିଲେ। ସର୍ବଭାରତୀୟ ସାଧାରଣ ସମ୍ପାଦିକା ମାରିୟମ ଧାୱଲେ ତାଙ୍କ ବକ୍ତବ୍ୟରେ ସାମ୍ପ୍ରଦାୟିକତାବାଦ, ମହିଳା ବିରୋଧୀ ଓ ବୃହତ୍ ଦେଶୀ ବିଦେଶୀ ପୁଞ୍ଜିପତି ସପକ୍ଷବାଦୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତି ବିରୁଦ୍ଧରେ ବୃହତ୍ ସଂଗ୍ରାମ ପାଇଁ ଏକ ଦୃଢ଼ ସଂଗଠନ ଗଢ଼ିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟର ପ୍ରଥମ ଗଣତାନ୍ତ୍ରିକ ମହିଳା ସମିତିର ଆବାହକ ଇନ୍ଦୁମତୀ ନନ୍ଦୀ, ମାଇକ୍ରୋ ଫାଇନାନ୍ସ ବିରୁଦ୍ଧରେ ସଂଗ୍ରାମ କରିଥିବା ସଂଯୁକ୍ତା ସେଠୀ, ମଦ ବିରୋଧୀ ଆନ୍ଦୋଳନ ନେତ୍ରୀ କାଞ୍ଚନ ସାହୁ, କରୋନା ସମୟରେ ଲୋକଙ୍କୁ ମାଗଣା ଖାଇବାକୁ ଥିବା ଶାନ୍ତି ମୁର୍ମୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସମ୍ପାଦକ ତାପସୀ ପ୍ରହରାଜ, ବନଲତା ଜେନା, ହରପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିତା ପଣ୍ଡା, ଚାରୁବାଲା ଦାସଙ୍କ ସମେତ ସହସ୍ରାଧିକ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଥିଲେ।
जनवादी महिला समिति की नेशनल जनरल सेक्रेटरी। ये हमारा राज्य सम्मेलन है उड़ीसा का और इस राज्य सम्मेलन में 3 साल में औरतों के ऊपर जो सभी परेशानियां हुई है उड़ीसा के अंदर, उसके ऊपर बहस होगी और पूरे देश के स्तर पर हम कैसा आंदोलन आगे के दिनों में बनाएं, महंगाई के खिलाफ, बेरोजगारी के खिलाफ, अत्याचार के खिलाफ, इन सभी सवालों के ऊपर बहस होगी। ये आप जानते हो कि ये कोरोना काल के अंदर लोगों के हालत बहुत ही ख़राब हो गई, ख़ास तौर पे औरतों की हालत महंगाई से उलझ रही है। महंगा अभी आप अभी भी देखिए तो सब्जियों का दाम 100 के पार कर गया। आप उज्ज्वला गैस की बात देखिए, उज्ज्वला का नाम लेकर आज अंधकार में औरतों की ज़िंदगी को धकेल दिया है इस बीजेपी मोदी सरकार ने। वो गैस की कीमत 1200 तक पहुंच गई है। कोई भी चीज़ आज सस्ती नहीं है, इसलिए औरतों को ज़िंदा रहना मुश्किल हो गया। दूसरी बात, कहीं पे काम नहीं मिल रहा है, रोज़गार कहीं नहीं मिल रहा है और ये निजीकरण करे जा रहे हैं, इसका असर हो रहा है औरतों की ज़िंदगी पर और अत्याचार आए दिन बढ़ रहा है। और अभी जात और धर्म के नाम पर जो यहाँ पे राजनीति चल रही है, जिस तरह से बिल्किस बानो के गुनहगारों को छोड़ा गया इस देश में, 75 साल आज़ादी के अंदर औरतों को यही भेंट मिला है कि गुंडे जो बलात्कारी है, जो खून करने वाले हैं, वो मुक्त घूमेंगे इस देश में और जो हक के लिए लड़ रहे हैं, जो अन्याय के लिए आवाज़ उठा रहे हैं, वो उसको जेल में बिठाया जाएगा, जैसे तीस्ता सेतलवाद को बिठाया गया है।
ସଂଗଠିତ କରାଯାଉଛି। ଆଗାମୀ ଦିନର ମହିଳାମାନଙ୍କ ଉପରେ ଯେଭଳି ଆକ୍ରମଣ, ଆଜି ଯିଏ ସତ କଥା କହିବ ତା ବିରୁଦ୍ଧରେ ତାକୁ ଜେଲରେ ପୁରେଇଦେବା। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ବସିଛନ୍ତି, ଦରଦାମ ବଢ଼ୁଛି, ଔଷଧ ଦାମ ବଢ଼ୁଛି, ଉଜ୍ଜ୍ୱଳା ଗ୍ୟାସ୍ର ଲୋକଙ୍କୁ ଯେଭଳି ଭାବରେ କୁହାଗଲା, ଗ୍ୟାସ୍ ଦାମ ଆଜି 1100 1200 ଟଙ୍କା ହେଲାଣି। ଏ ସମସ୍ତ କଥା ଉପରେ ଏକ ନୀତି ନିର୍ଦ୍ଧାରଣ କରି ସେଇ ପରିପ୍ରେକ୍ଷୀରେ ମହିଳାମାନେ ସଂଗଠିତ ହେଇଛନ୍ତି। ତାଙ୍କୁ ସେ ଆନ୍ଦୋଳନକୁ ଆମେ ସମର୍ଥନ କରୁ।